କେନ୍ଦୁଝର ଜିଲ୍ଲା ସଦର ଥାନା ପଳାସପଙ୍କା ନିକଟରେ ଗୁରୁବାର ଦିନ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ରାସ୍ତା ଉପରେ ଠିଆ ହୋଇଥିବା ଏକ ଟ୍ରକକୁ ବୋଲେରୋ ପଛପଟୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ମୃତକ ଦମ୍ପତି ହେଲେ ବଲାଣି ଥାନା ବେଲାଗଡ଼ା ଅଞ୍ଚଳର ବୀଣା ଦେବୀ ମହାଙ୍କୁଡ଼ ଓ ବଳଭଦ୍ର ମହାଙ୍କୁଡ଼। ସୂଚନାଯୋଗ୍ୟ ଯେ ସେମାନେ କଟକର ଏକ ଘରୋଇ ହସ୍ପିଟାଲରୁ ଚିକିତ୍ସିତ ହୋଇ ସକାଳେ ଫେରୁଥିଲେ। କୁହୁଡ଼ି ହୋଇଥିବାରୁ ରାସ୍ତାରେ ଠିଆ ହୋଇଥିବା ଟ୍ରକଟି ଦେଖାଯାଇନଥିଲା, ଯାହାଫଳରେ ଏହି ଦୁର୍ଘଟଣା ଘଟିଥିଲା। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ତଦନ୍ତ ଚଳାଇଛି। ରାସ୍ତାରେ ବେଆଇନ ଟ୍ରକକୁ ପାର୍କିଂ ନେଇ ବାରମ୍ବାର ଦୁର୍ଘଟଣା ଘଟୁଥିବା ନେଇ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। କେନ୍ଦୁଝର ଜିଲ୍ଲାରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଉତ୍କଳ ଖବର।